ମଞ୍ଜୁ ରହିଲା, କଳାହାଣ୍ଡି ନର୍ଲା ବ୍ଲକ ରୁପ୍ରା ରୋଡ଼ ଗାଁରୁ ଆସିଛି। ହଁ ଆଜ୍ଞା, ଅନୁଭୂତି ତ ବହୁତ ଅଛି। ଗଲା ଆସି ଆସିଥିଲି, କହିକରି ଯାଇଥିଲି, କିନ୍ତୁ ଏବେ 15 ଦିନ ତଳର କଥା। ଆଉ ପୂଜା ଘରେ ମୁଁ ସକାଳେ ପୂଜା କରିକି ଦୀପ ଦେଇକି ଭୋଗ ଦେଇକି ଆସିଲି, ରଖିଦେଇକି ଆସିଲି। ଆଉ 10-15 ମିନିଟ୍ ଗଲା ପରେ ସେ ଭୋଗଟା ନେଇକି ଆସିଲି, ଦେଖିଲି ଯେ ଦୀପ ଟିକେ ଟିକେ ଥାଏ, ସେ ସଳିତାଟା ଲାଷ୍ଟ ଥାଏ। ହଉ ବୋଲି ପଳେଇ ଆସିଲି, ଇଆଡ଼େ ଆସିଲି, ଆମ କାମରେ ଲାଗିଗଲି। ପରେ ମୁଁ ସନ୍ଧ୍ୟା ବେଳକେ ଗଲି, ଆଉ ସନ୍ଧ୍ୟା ଦୀପ ଦେବା ଲାଗି ଯେମିତି ଗଲି, ଗଲା ବେଳକେ ସେଥିରେ କାଣା ଦେଖୁଛି ଯେ ବୋଲେ ସେ କାଳିଆର ଜଗନ୍ନାଥ ଭଗବାନ ଅଛି ଆଉ ଲଡ଼ୁ ଗୋପାଳ ଯେଉଁଟା ସେଟା ଅଛନ୍। ସେନେ ସେ କପଡ଼ାରେ କାଣା ଆଜ୍ଞା ସେଟା ପୋଡ଼ି ଯାଇଛି, କଲା ହେଇ ଦିଶୁଛି। ମୁଇଁ କାଣା କଲା ହେଇଛି ବୋଲି ଭାବିଲା ବେଳକେ, ଦେଖିଲା ବେଳକୁ ଦେଖିଲି, ଛୁଇଁ ଦେଖିଲି ଯେ କଲା ହେଇଛି। ଏଇଟା କେନ୍ତା ଏମିତି ହେଇଗଲା ବୋଲି ଭାବିଲା ବେଳକୁ ସେନେ ଦେଖିଦେଲି, କିନ୍ତୁ ମୋତେ ଏତେ ଡର ଲାଗିଲା ସେଟା ଯେ ସେଥିରେ କୌଣସି କାରଣରୁ ସେଟା ନିଆଁ ଲାଗିଯାଇଛି। ସେ ଦୀପଟା ସଳିତାଟା ବୋଧେ ମୂଷା ଥିବା କାଣା ଟାଣି ନେଇଛେ, ସେ ଲାଗିଯାଇଛି। ହେଲେ ସେଟା ଯେମିତି ପାଣି ପକେଇଦେଲେ ଅଧା ଭିଜି ଯାଇକିରି ଅଧା ପୋଡ଼ି ଯାଇଥିସି, ସେନ୍ତା ହେଇଯାଇଛି। ସେଟା ଦେଖିଲି ଜଗନ୍ନାଥ ସେନେ କାଠ ମୂର୍ତ୍ତି ଅଛେ, ସେ ପୂଜା ଯେଠି କରୁଛନ୍ କାଗଜରେ ସବୁ ସଜାସଜି ହେଇଛେ। ଯଦି ସେଟା ହୁଏତ କାଳିଆ ଏକା ସେଟା ସେ ପାଣି ଢାଲିକି ତାକୁ ଲିଭେଇଥିବେ। ମୁଇଁ ସେଟା ପୁରା ଆଶ୍ଚର୍ଯ୍ୟ ହେଇଗଲି। ଆଉ ଦେଖିଲି ଯେ ଭଗବାନ ତୁ ଏକା, ଯଦି ସେଟା କାଳିଆ ଯଦି ନ ଲିଭେଇଥାନ୍ତେ ସେ ଜାନେ କାଣା ହେଇଥିତା, ମୁଁ ସେଟା ଭାବିପାରିବିନି। କାହିଁ କାଠ ଜାଗାରେ ପୂଜା କରୁଛି, କାଠ ସେ କାଗଜପତ୍ର ସବୁ ରଖା ହେଇ ଲଗା ହେଇଛି, ସଜା ହେଇଛି, ସେଠି ଏତେ ଭୟଙ୍କର ହେଇଥାନ୍ତା। ମୁଁ ବୋଲି ଭଗବାନ କାଳିଆ, ସାଙ୍ଗେ ସାଙ୍ଗେ ଶରଣ ପଡ଼ିଗଲି, କାଳିଆ ତୁ ଏକା ପାଣି ଢାଲିକି ତାହାକୁ ଲିଭେଇଛୁ, ନହେଲେ ଆଉ କେହି ନାହିଁ। କାଳିଆ ଏକା ସେଟା ଲିଭେଇ ଦେଇକରି ଆଜ୍ଞା ଏଡ଼େ ବଡ଼, ବହୁତ ବଡ଼ ବିପଦ, ବହୁତ ବଡ଼ ସଙ୍କଟରୁ ପୁରା ଉଦ୍ଧାର କରିଦେଲି ସେଟା।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ ଆଜ୍ଞା, ଦେଖୁଛି, ସକାଳେ ଦେଖୁଛି, ସନ୍ଧ୍ୟାରେ ଦେଖୁଛି, ସବୁ ତ ଆମ ଘରେ ସେ ମୋ ସ୍ୱାମୀ ଏବେ କହିକି ଯାଇଥିଲେ ସେଇଟା ଅଛି। ଆଉ
ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ପାରମ୍ପରିକ ଜଣାଣ ବହି।